ଗୀତା ବାହିନୀ ଚତୁର୍ବିଂଶ ପରିଚ୍ଛେଦ। ଏକ ଅଦ୍ୱିତୀୟ ଦ୍ରଷ୍ଟା, ଅନନ୍ୟ ମହାସତ୍ତା ବିଷୟରେ ସଚେତନତା ହିଁ ଆତ୍ମ ଉପଲବ୍ଧିର ମୂଳ କଥା। ଆତ୍ମ ଉପଲବ୍ଧିର ଅର୍ଥ ଉପଲବ୍ଧି କରିବା ମୁଁ ହିଁ ମୋ ନିଜର ଏକମାତ୍ର ସତ୍ୟ, ବା ମୁଁ ନିଜକୁ ଉତ୍ତମ ରୂପେ ଜାଣେ, ବା ସବୁକିଛି ଏକ ଅଭିନ୍ନ ଆତ୍ମା, କିମ୍ବା ମୁଁ ଅନୁଭବ କରେ ଆତ୍ମା ଓ ପରମାତ୍ମା ମଧ୍ୟରେ କୌଣସି ତଫାତ୍ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ଏହି ଅନୁଭବ ଲାଭ କରିବାକୁ ହେବ। ଏହା ବିନା ତପସ୍ୟା କେବଳ ସମୟ ଓ ଶକ୍ତିର ଅପଚୟ ମାତ୍ର। ମଣିଷ ଗୋଟିଏ ଜନ୍ତୁ ନୁହେଁ, ସେ ନିଜ ଭିତରେ ଥିବା ଦିବ୍ୟ ଝଲକର ଅଧିକାରୀ। ତେଣୁ ନିଜର ଏହି ଭଗବତ ସତ୍ତାକୁ ନିରର୍ଥକ କରିଦେବା ଉଚିତ ନୁହେଁ। ମଣିଷର ସକଳ ପ୍ରବୃତ୍ତି କର୍ମ ତତ୍ପର ହୁଅନ୍ତି ଏହି ଆତ୍ମାର ଉପସ୍ଥିତି ଯୋଗୁଁ। ସୂର୍ଯ୍ୟ ଉଦିତ ହେଲେ ପକ୍ଷୀମାନେ ଆକାଶରେ ଉଡ଼ି ବୁଲନ୍ତି। ଫୁଲକଢ଼ି ଆଖି ମେଲି ହସି ଉଠେ ଏବଂ ମଣିଷ ସମାଜରେ ବିବିଧ କର୍ମ ପ୍ରେରଣାର ସଞ୍ଚାର ଅଟେ। ସୂର୍ଯ୍ୟ ପ୍ରତ୍ୟକ୍ଷ ଭାବରେ ଏହିସବୁ କର୍ମ ସହ ସମ୍ପୃକ୍ତ ନୁହେଁ, ମାତ୍ର ସେ ସମସ୍ତ କର୍ମ ପ୍ରେରଣାର ଜନକ। ସୂର୍ଯ୍ୟ କାରଣ ନୁହେଁ, ସେ କେବଳ କର୍ମର ନିୟାମକ, ଜୀବନର ଦ୍ରଷ୍ଟା। ସେ ଏସବୁ କର୍ମ କାରଣର ଅନେକ ଉର୍ଦ୍ଧ୍ୱରେ। ସୂର୍ଯ୍ୟ ମଣିଷ ବା ଜୀବଜଗତ ସହ ବନ୍ଧା ନୁହେଁ ବା ଏମାନଙ୍କ ଉପରେ ଆଧାରିତ ନୁହେଁ। ପକ୍ଷୀମାନେ ଆକାଶରେ ଉଡ଼ି ବୁଲନ୍ତି, ମାତ୍ର ଆକାଶରେ ତାର କୌଣସି ଚିହ୍ନ ରହେନା। ସେହିପରି ହୃଦୟ ଆକାଶରେ ଅନେକ ପ୍ରବୃତ୍ତି, ଅନେକ ଲାଳସାସିକ୍ତ କାମନା ଖେଳି ବୁଲିଲେ ମଧ୍ୟ ସେତିକିରେ ଏଗୁଡ଼ିକର କୌଣସି ଚିହ୍ନ ରହିବା ଉଚିତ ନୁହେଁ। ଚିତାକାଶ ସର୍ବଦା ମୁକ୍ତ ନିର୍ମଳ ରହିବା ଦରକାର। ମଣିଷ ଆଖିରେ ପଡ଼େ ମାଟି ଉପରେ ଠିଆ ହେବାର ପ୍ରାସାଦ। ପ୍ରାସାଦର ମୂଳ ସେ ଦେଖିପାରେ ନା। ଫୁଲହାରଟିଏ ଦେଖିଲେ ଫୁଲଗୁଡ଼ିକୁ ଗୁନ୍ଥି ରଖିଥିବା ସୂତାଟି କଥା କେହି ଭାବନ୍ତି ନାହିଁ। ସୂତାର ଅବସ୍ଥିତ ଫୁଲହାରଟିକୁ ପରୀକ୍ଷା କରି ଦେଖିଲେ ଜଣାପଡ଼େ। ସୂତାଟି ହିଁ ମୂଳ ସ୍ଥିତି। ନିଜର ଚାରିପାଖରେ ସେ ଫୁଲଗୁଡ଼ିକୁ ଧରି ରଖି ଏକ ସୁନ୍ଦର ମାଳା ତିଆରି କରିଥାଏ। ଏହାକୁ ଆଉ ଟିକିଏ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟିଏ ଉଦାହରଣ ନିଅ। ମୁଠାଏ ହାଣ୍ଡି, ଘଡ଼ି, ସରା ଆଦି ସବୁ ମାଟିରେ ତିଆରି। ମାଠିଆ, ହାଣ୍ଡି, ଘଡ଼ି, ସରା ଆଦି ସବୁ ମାଟିରେ ତିଆରି। ଏଗୁଡ଼ିକ ମୃଣ୍ମୟ ହେଲେ ମଧ୍ୟ ମାଟି ସବୁବେଳେ ମାଟି। ମାଟିକୁ ମାଠିଆ, ହାଣ୍ଡି ଆଦି କୁହାଯାଇପାରିବ ନାହିଁ। ସେହିପରି ମୂଳାଧାର ଆତ୍ମାର କୌଣସି ଗୁଣ ନାହିଁ। ଆତ୍ମା ସକଳ ଗୁଣର ଉର୍ଦ୍ଧ୍ୱରେ ଗୁଣାଧାର ରୂପେ ପ୍ରତିଷ୍ଠିତ। ଆତ୍ମା ଗୁଣାଧୀନ ବୋଲି ଭ୍ରମ କରି ତୁମେ ତାକୁ ନାମ ଓ ରୂପମୟ ଏବଂ ସସୀମ ବୋଲି ମନେ କର। ସବୁ ମାଠିଆ, ହାଣ୍ଡି, ଘଡ଼ି ମଧ୍ୟରେ ମାଟି ଯେମିତି ଏକମାତ୍ର ସତ୍ୟ, ଏ ସମଗ୍ର ବିଶ୍ୱରେ ଆତ୍ମା ହିଁ ଏକମାତ୍ର ସତ୍ୟ। ତାହା ସବୁ ରୂପ, ସବୁ ସୀମା ଓ ସକଳ ପରିଚୟର ଅତୀତ, ଅବିନଶ୍ୱର। ଏହି ବିଚାର ଫଳରେ ଆତ୍ମା ବା କ୍ଷେତ୍ରଜ୍ଞ ବା ପରମବ୍ରହ୍ମ ଯେ ଚରାଚର ସୃଷ୍ଟିର ମୂଳାଧାର, ତୁମର ବିଶ୍ୱାସ ଦୃଢ଼ୀଭୂତ ହେବ। ତାପରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲା, ହେ ଭଗବାନ, ସେ ସବୁକିଛିର ମୂଳାଧାର ରୂପେ ପ୍ରତିଷ୍ଠିତ, ତାଙ୍କୁ ଉପଲବ୍ଧି କରିବା ନିତାନ୍ତ କଷ୍ଟସାଧ୍ୟ। ଆତ୍ମା ସର୍ବବ୍ୟାପୀ, ତାକୁ କେଉଁଠାରେ ଦେଖି ହୁଏ ନାହିଁ। ସେ ସକଳ ପଦାର୍ଥର ଆତ୍ମସତ୍ତା, ମାତ୍ର ତା ସହ କୌଣସି ସମ୍ପର୍କ ସ୍ଥାପନ କରି ହୁଏନା। ହେ କୃଷ୍ଣ, ଏ ରହସ୍ୟର କାରଣ କ'ଣ? କୃଷ୍ଣ ଉତ୍ତର ଦେଲେ, ଅର୍ଜୁନ, ତୁମେ ଏପର୍ଯ୍ୟନ୍ତ ବି କଥାଟା ବୁଝିପାରିଲ ନାହିଁ। ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ, ତାକୁ ଖାଲି ଆଖିରେ ଦେଖିବ କେମିତି? ତୁମେ ତ ପଞ୍ଚଭୂତ କଥା ଜାଣ। ସେଗୁଡ଼ିକ ହେଲା କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ। ଏମାନେ ପ୍ରତ୍ୟେକ ଅନ୍ୟଠାରୁ ସୂକ୍ଷ୍ମତର। କ୍ଷିତିର ପାଞ୍ଚଟି ଗୁଣ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ଅପ୍ ବା ବଳର ଗନ୍ଧ ଛଡ଼ା ଆଉ ସବୁ ଗୁଣ ଅଛି। ତେଜ ବା ଅଗ୍ନି ଶବ୍ଦ, ସ୍ପର୍ଶ, ରୂପ ଏହି ତିନୋଟି ଗୁଣ ସମ୍ପନ୍ନ। ମରୁତ୍, ଶବ୍ଦ ଓ ସ୍ପର୍ଶ ଏହି ଦୁଇ ଗୁଣ ବିଶିଷ୍ଟ। ବ୍ୟୋମ କେବଳ ଶବ୍ଦମୟ। ତେଣୁ ପଞ୍ଚଭୂତ ପ୍ରତ୍ୟେକ ଅନ୍ୟଠାରୁ କ୍ରମଶଃ ସୂକ୍ଷ୍ମତର ଓ ଅଧିକତର ପରିବ୍ୟାପ୍ତ। ବ୍ୟୋମ ସର୍ବବ୍ୟାପୀ, କାରଣ ଏହାର ଗୋଟିଏ ମାତ୍ର ଗୁଣ ଅଛି। ଯେଉଁ ଆତ୍ମାର ଗୋଟିଏ ସୁଦ୍ଧା ଗୁଣ ନାହିଁ, ସେ ବ୍ୟୋମଠାରୁ ମଧ୍ୟ କେତେ ଅଧିକ ସୂକ୍ଷ୍ମ ହୋଇଥିବ ଭାବିପାରୁଛ? ତେଣୁ ଚିନ୍ତା କର, ଆତ୍ମା କେତେ ଅଧିକ ସର୍ବବ୍ୟାପୀ ଓ ବିଶ୍ୱମୟ ହେଉଥିବ। ଯେଉଁମାନେ ବସ୍ତୁ ସର୍ବସ୍ୱ, ସେମାନେ ନିର୍ଗୁଣ ଆତ୍ମାକୁ କେମିତି ଜାଣିପାରିବେ? କେବଳ ଗଭୀର ମନ ଦ୍ୱାରା ହିଁ ଏ ବିଷୟର କିଞ୍ଚିତ ଧାରଣା କରିପାରିବ। ଯେଉଁମାନେ ସଦ୍ ବିଚାର ସମ୍ପନ୍ନ, ସେମାନେ କେବଳ ଏ ବିଶ୍ୱାସର ଅଧିକାରୀ ହୋଇପାରିବେ। ଯେଉଁମାନେ ନିର୍ବୁଦ୍ଧ ଭାବରେ କହି ବୁଲନ୍ତି ଯେ ଭଗବାନଙ୍କୁ ଦେଖିବା ଅସମ୍ଭବ ହୋଇଥିବା ହେତୁ ସେ ସର୍ବମୟ ଓ ସର୍ବବ୍ୟାପୀ ନୁହନ୍ତି, ସେମାନଙ୍କ ପକ୍ଷରେ ଏ ବିଶ୍ୱାସ ବିଡ଼ମ୍ବନା ମାତ୍ର। ସେମାନେ ବିଶ୍ୱାସ କରିପାରନ୍ତି ନାହିଁ ଯେ ଯେଉଁ ତୁଚ୍ଛ ମାପକାଠିରେ ସେମାନେ ଭଗବାନଙ୍କୁ ମାପିବାକୁ ଚେଷ୍ଟା କରନ୍ତି, ଭଗବାନ ତା'ଠାରୁ ଅନେକ ଉଚ୍ଚରେ। ଏହା ଦେଖି ମନରେ ଦୟା ଆସେ। ଚିନ୍ତା ରାଜ୍ୟରେ ଦୁର୍ବଳତା ପ୍ରକାଶ କରି ସେମାନେ ନିଜେ ନିମ୍ନଗାମୀ ହୁଅନ୍ତି। ତାହା ହିଁ ପ୍ରକୃତିର ଅଲଙ୍ଘନୀୟ ନିୟମ। ତୁମେ ଭଗବାନଙ୍କର ଯେତିକି ଆପଣାର, ଭଗବାନ ମଧ୍ୟ ତୁମର ସେତିକି ଆପଣାର। ତୁମେ ଯଦି ତାଙ୍କଠାରୁ ଦୂରେଇ ରହିଛ, ସେ ମଧ୍ୟ ତୁମ ପାଖକୁ ଆସିପାରିବେ ନାହିଁ। ପୁରାଣ ଶାସ୍ତ୍ର ଗୁଡ଼ିକରେ ଏହାର ଅନେକ ଚମତ୍କାର ଉଦାହରଣ ରହିଛି। ହିରଣ୍ୟକଶିପୁ ସବୁଠାରେ ଭଗବାନଙ୍କୁ ଖୋଜି ଖୋଜି ଶେଷରେ ଏହି ସିଦ୍ଧାନ୍ତ କଲା ଯେ ଭଗବାନ ଆଦୌ ନାହାନ୍ତି। ମାତ୍ର ପ୍ରହ୍ଲାଦ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ସବୁଠାରେ ବିଦ୍ୟମାନ ଏବଂ ସେ କୌଣସିଠାରେ ତାଙ୍କର ସାକ୍ଷାତ ମିଳିବ ଏବଂ ଯେକୌଣସିଠାରେ ତାଙ୍କର ସାକ୍ଷାତ ମିଳିବ। ଶେଷରେ ଭଗବାନ ଗୋଟିଏ ସ୍ତମ୍ଭଠାରୁ ଆତ୍ମପ୍ରକାଶ କଲେ। ଶେଷରେ ଭଗବାନ ଗୋଟିଏ ସ୍ତମ୍ଭ ମଧ୍ୟରୁ ଆତ୍ମପ୍ରକାଶ କଲେ। ପ୍ରହ୍ଲାଦ ଭଗବାନଙ୍କୁ ଅତି ଆପଣାର ମନେ କରୁଥିଲା, ଏଣୁ ଭଗବାନ ସବୁବେଳେ ତା ପାଖେ ପାଖେ ଥିଲେ। ଗାଈ ନିଜ ପନାରେ ପବିତ୍ର ଜୀବନଦାୟୀ ଦୁଗ୍ଧ ସାଇତି ରଖିଥାଏ, ମାତ୍ର ସେ ଖୋଜେ ମୁନ୍ଦାଏ ପେଜ। ସେହିପରି ମଣିଷ ନିଜ ଭିତରେ ଆତ୍ମା ରୂପରେ ବିଦ୍ୟମାନ ମାଧବଙ୍କୁ ଜାଣେ ନା ବା ତାଙ୍କୁ ଉପଲବ୍ଧି କରିବା ପାଇଁ କିଛି ଉଦ୍ୟମ କରେ ନାହିଁ। ସେ ଚଳଚଞ୍ଚଳ ଅଳିକ ବସ୍ତୁ ଜଗତରେ ଉପଭୋଗ ଏବଂ କ୍ଷଣିକ ଆନନ୍ଦ ପାଇଁ ନିଜର ପ୍ରପଞ୍ଚନାମୟ ଇନ୍ଦ୍ରିୟ ବାସନା ପଛରେ ଚିରନ୍ତନ ଧାଇଁ ବୁଲୁଥାଏ। ସତରେ କି ବିରାଟ ଅଜ୍ଞତା! ବହୁ ରୂପରୁ ଆନନ୍ଦ ଅନୁଭବ କରିବା ହିଁ ଅଜ୍ଞତା। ସବୁଠାରେ ଏକ ପରିପୂର୍ଣ୍ଣ ଐକ୍ୟ ଉପଲବ୍ଧି କରିବା ଜ୍ଞାନ। ଜୀବନର ସତ୍ୟାନୁସନ୍ଧାନରେ ଯେ ମୂଢ଼, ସେ ଦେଖେ ବହୁ ରୂପ। କେବଳ ଯେ ସତ୍ୟ ଉପଲବ୍ଧି କରେ, ଜଗତର ଏ ପ୍ରତୀତିରୁ ମୁକ୍ତ ହୋଇ ସେ ଦେଖେ ଅନେକରେ ଏକ ବ୍ରହ୍ମ, ଯାହାକୁ ଜ୍ଞେୟ, ଆତ୍ମା, କ୍ଷେତ୍ରଜ୍ଞ ବା ପରମବ୍ରହ୍ମ ବୋଲି କୁହାଯାଏ। ସେ ଏକ ଏବଂ ଅଭିନ୍ନ। ଜୀବନର ସତ୍ୟ ଉପଲବ୍ଧି କରିବା ପାଇଁ କୃଷ୍ଣ ଅର୍ଜୁନଙ୍କୁ ଏହା କହିଲେ। ସମୁଦ୍ର ଯେପରି ନଦୀଗୁଡ଼ିକର ଏକମାତ୍ର ଲକ୍ଷ୍ୟ, ଜୀବଜଗତର ଏକମାତ୍ର ଲକ୍ଷ୍ୟ ପରମବ୍ରହ୍ମ। ଆତ୍ମଚେତନା ସମ୍ପନ୍ନ ବ୍ୟକ୍ତି ବସ୍ତୁ ଜଗତରୁ କଦାପି ଚିରନ୍ତନ ଆନନ୍ଦ ଲାଭ କରିପାରେ ନାହିଁ। ସେହି ପରମାନନ୍ଦର ଅଧିକାରୀ ହେବା ହିଁ ମୋକ୍ଷ ପ୍ରାପ୍ତ ହେବା। ଏହାକୁ ବ୍ରହ୍ମଲୀନ ହେବା ମଧ୍ୟ କୁହାଯାଏ। ସଂସାର ବୋଲି କୁହାଯାଉଥିବା ନାମ ଓ ରୂପର ବିଚିତ୍ର ଇନ୍ଦ୍ରଜାଲରେ ଯେ ଛନ୍ଦି ହୋଇପଡ଼େ ନା, ସେ କେବଳ ସ୍ଥିର ଏକାନ୍ତ ଭଗବତ ପ୍ରେମ ଲାଭ କରିପାରେ। ସେ କେବଳ ଆତ୍ମଜ୍ଞାନର ଅଧିକାରୀ ହୋଇପାରେ। ବୈରାଗ୍ୟ ଲାଭ କରିବା ନିମନ୍ତେ ସେ ସଂସାରର ଗୋଟିଏ ନିମିତ୍ତ ମାତ୍ର। ସେଥିପାଇଁ ସଂସାରର ପ୍ରଲୋଭନ ଏତେ ପ୍ରବଳ ଏବଂ ଏଡ଼େ ଅବିଶ୍ୱାସୀ। ସଂସାରର ଫାଶରୁ ମୁକ୍ତି ପାଇବା ପାଇଁ ଯେ ସଂସାରକୁ ହିଁ ନିମିତ୍ତ ବୋଲି ଜାଣେ, ସେ ପ୍ରକୃତ ବେଦଜ୍ଞ। ସାଧାରଣତଃ ଉର୍ଦ୍ଧ୍ୱ କହିଲେ ଆମେ ଗୋଟିଏ ଉନ୍ନତ ଅଞ୍ଚଳ ବୋଲି ବୁଝୁ। ପ୍ରକୃତରେ ତୁମେ ଯଦି ଜଗତକୁ ଗୋଟିଏ ବୃକ୍ଷ ବୋଲି ଗ୍ରହଣ କର, ତାର ମୂଳ ପରମବ୍ରହ୍ମ। ଅର୍ଥାତ୍ ଏ ବୃକ୍ଷର ମୂଳ ଉପରେ ଓ ଶାଖା ପ୍ରଶାଖା ଚଳେ।
ତଳେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ସଂସାର ବୃକ୍ଷ ବା ଜୀବନ ବୃକ୍ଷ ଅତି ପବିତ୍ର। ଏହା ଅନନ୍ୟ ବୃକ୍ଷଲତାଠାରୁ ପୃଥକ୍। ଜୀବନର ଅଶ୍ୱତ୍ଥ ବୃକ୍ଷର ମୂଳ ଆକାଶରେ ଏବଂ ପ୍ରଶାଖା ମାଟିରେ। ଏହା ଗୋଟିଏ ଓଲଟା ଗଛ। ଅର୍ଜୁନ ଏଇଠି ଗୋଟିଏ ପ୍ରଶ୍ନ ପଚାରିଲେ, ସଂସାରକୁ ତୁମେ ଅଶ୍ୱତ୍ଥ ବୃକ୍ଷ ବୋଲି କହୁଛ କାହିଁକି? ଏହାକୁ ଅଶ୍ୱତ୍ଥ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଗୋଟିଏ ଅଭୂତ ଗଛ ପାଇଁ ଆହୁରି ଗୋଟିଏ ଅଭୂତ ନାମ। କୃଷ୍ଣ ଉତ୍ତର ଦେଲେ, ଅର୍ଜୁନ ଶୁଣ, ଅଶ୍ୱତ୍ଥ ଅର୍ଥ ଅନିତ୍ୟ, ଅସ୍ଥାୟୀ। ଏହାର ଫଳ ଖିଆଯାଏ ନାହିଁ କିମ୍ବା ଫୁଲରେ ସୁଗନ୍ଧ ନଥାଏ। ଏହାର ପତ୍ର ପବନରେ ସବୁବେଳେ ଥରୁଥାଏ। ସେଥିପାଇଁ ଏହାକୁ ଚଳଦଳ ମଧ୍ୟ କୁହାଯାଏ। ସଂସାର ଠିକ୍ ଏହିପରି ସବୁବେଳେ ଅସ୍ଥିର, ଚଞ୍ଚଳ, ନିତ୍ୟ ପରିବର୍ତ୍ତନଶୀଳ। ଲୋକଙ୍କୁ ଏହି ସତ୍ୟ ବୁଝାଇବା ପାଇଁ ସଂସାର ବୃକ୍ଷକୁ ଅଶ୍ୱତ୍ଥ ନାମ ଦିଆଯାଇଛି। କୃଷ୍ଣ ଓ ଅର୍ଜୁନଙ୍କର ଏ ଦୀର୍ଘ ବାକ୍ୟାଳାପ ମଣିଷ ମନରେ ଉଚ୍ଚ ଆକାଂକ୍ଷା ଓ ଭଗବତ ବିଶ୍ୱାସ ଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଦୁଇ ପ୍ରକାରର ଅନୁଶୀଳନ ଦ୍ୱାରା ଏ ବସ୍ତୁ ଜଗତର ସ୍ୱରୂପ ବୁଝିହେବ। ତାହା ହେଲା ବହିସ୍ଥ ଓ ଅନ୍ତରସ୍ଥ। ମଣିଷର ବିଚାର ଶକ୍ତି ହିଁ ତାକୁ ମୁକ୍ତ କରିପାରେ ବା ତାକୁ ବାନ୍ଧି ଦେଇପାରେ। ସେ ଯେ ସଂସାରକୁ ସଂସାର ରୂପେ ଦେଖେ, ସେ ବିଭ୍ରାନ୍ତ ହୁଏ। ଯେ ସଂସାରକୁ ପରମ ପୁରୁଷ ବୋଲି ଜ୍ଞାନ କରେ, ସେ ହିଁ ଅଭ୍ରାନ୍ତ ଦୃଷ୍ଟିର ଅଧିକାରୀ। ସଂସାର ଗୋଟିଏ ପରିଣତି ମାତ୍ର। ଏହାର କାରଣ ଅନ୍ୟତ୍ର ବିଦ୍ୟମାନ। ବସ୍ତୁତଃ ସଂସାର ଏକ କାରଣଠାରୁ ଭିନ୍ନ ହୋଇପାରେନା। ସଂସାର ପରମ ବ୍ରହ୍ମଙ୍କର ଏକ ଅବସ୍ଥାନ୍ତର ମାତ୍ର, କାରଣ ତାଙ୍କଠାରୁ ଏହା ସ୍ପଷ୍ଟ। ସଂସାରର କୋଟି କୋଟି ପ୍ରାଣୀ ଏ ବିଶାଳ ଦ୍ରୁମର ଶାଖା ପ୍ରଶାଖା ଏବଂ ପତ୍ର ସଦୃଶ। ଏହାର ବୀଜ ବ୍ରହ୍ମ। ଏହି ସଂସାର ଦ୍ରୁମ ବ୍ରହ୍ମାଙ୍କଠାରୁ ଜାତ ହୁଏ ଏବଂ ତାଙ୍କଠାରେ ହିଁ ବିଲୀନ ହୁଏ। ଯେ ଏହା ଜାଣେ, ସେ ପ୍ରକୃତ ଦେବଜ୍ଞ। ଇତି ଚତୁର୍ବିଂଶ ପରିଚ୍ଛେଦ ପରିସମାପ୍ତି।